ମୋହନ ବାବୁ, ଟାଇଟ୍ କର। ମୋହନ ଭଦ୍ରଲୋକଟିଏ, ଓଡ଼ିଶା କେମିତି ଉନ୍ନତି ହବ ଆପ୍ରାଣ ଚେଷ୍ଟା ସେ କରୁଛନ୍ତି। ନାଇଁ, ଆମର ଭୀଷଣ କୋଇଲା ଷ୍ଟକ୍ ଅଛି। ସେ ସିଙ୍ଗାପୁର ଯାଇଛି ଓଡ଼ିଶାର ବିକାଶ ପାଇଁ, ଶିଳ୍ପପତି ମୋଟିଭେଟ୍ କରିବା ପାଇଁ। ବହୁ ଶିଳ୍ପପତି ସହିତ ସାକ୍ଷାତ କରିଛନ୍ତି। ମୋହନ ଭଦ୍ରଲୋକଟିଏ, ଓଡ଼ିଶା କେମିତି ଉନ୍ନତି ହବ ଆପ୍ରାଣ ଚେଷ୍ଟା ସେ କରୁଛନ୍ତି। ଦିନକୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଦୁଃଖ ସୁଖରେ ମିଶିକିରି କାମ କରିବେ। ତେଣୁ ଯାଇଛନ୍ତି ପୁଳେ ଶିଳ୍ପପତିଙ୍କୁ ମୋଟିଭେସନ କରିବା ପାଇଁ। କିଛି ସାକ୍ଷାତ ବି କରିଛନ୍ତି, ଧନ୍ୟବାଦ ତାଙ୍କୁ। କିଛି ଶିଳ୍ପପତିଙ୍କୁ ମୋଟିଭେସନ କରି ଆଣନ୍ତୁ, ତାହେଲେ ଭଲ ହବ, ରାଜ୍ୟର ବିକାଶ ହବ। ନାଇଁ, ଶିଳ୍ପପତିମାନଙ୍କୁ କାଲି ଦେଖା କରିଛନ୍ତି, ସାକ୍ଷାତ କରିଛନ୍ତି, କହିଛନ୍ତି ଆମେ କୋଇଲା ଯୋଗେଇ ଦେବୁ, ଆମେ ଇଲେକ୍ଟ୍ରିକ୍ ଯୋଗେଇ ଦେବୁ, ଆମେ ପାଣି ଯୋଗେଇ ଦେବୁ, ଆମେ ଜମି ଯୋଗେଇ ଦେବୁ, ସବୁ ଯୋଗେଇ ଦେବୁ। ଚେଷ୍ଟା କରିଥିଲେ ନାଇଁ କିଛି ଆସିଛି। ଇଏ ଆଣିବେ, କାରଣ ଏ ତ ସରକାର ଅଛନ୍ତି। ଜମି ଦେବେ, ଇଲେକ୍ଟ୍ରିକ୍ ଦେବେ, ପାଣି ଦେବେ, ଲାଇସେନ୍ସ ଦେବେ। ନାଇଁ, ଓଡ଼ିଶାରେ ହବ। ମୋହନ ମାଝୀକି ଧନ୍ୟବାଦ। ସିଙ୍ଗାପୁର ଯାଇ ଶିଳ୍ପପତିମାନଙ୍କ ସହିତ ବୈଠକ କରି ମୋଟିଭେସନ କରିଛନ୍ତି। କହିଛନ୍ତି ଆମେ ଇଲେକ୍ଟ୍ରିକ୍ ଯୋଗେଇ ଦେବୁ, ଜମି ଯୋଗେଇ ଦେବୁ ଏବଂ କ୍ରୋମ ଯୋଗେଇ ଦେବୁ, ବକ୍ସାଇଟ୍ ଯୋଗେଇ ଦେବୁ, ଲୁହା ପଥର ଯୋଗେଇ ଦେବୁ, କୋଇଲା ଯୋଗେଇ ଦେବୁ। ନାଇଁ, ଆମର ଭୀଷଣ କୋଇଲା ଷ୍ଟକ୍ ଅଛି। ଘୋର ଅନ୍ୟାୟ, ବିରାଟ ମିଷ୍ଟେକ୍। କଟକ ବାଲିଯାତ୍ରା ପୃଥିବୀ ପ୍ରସିଦ୍ଧ, ବିଶ୍ୱରେ ନାଁ କରିଛି। ଏଭଳିଆ ବାଲିଯାତ୍ରା ୱାର୍ଲଡରେ କୋଉଠି ହୁଏନି। ଏତେ ଲୋକ ବାଲିଯାତ୍ରାରେ ଯୋଗ ଦେବା ବିଶ୍ୱରେ କୋଉଠି ନାହିଁ। ଗୋଟେ ଏଡ଼େ ସୁନ୍ଦର ଯାତ୍ରାରେ ଏମାନେ ଟିକେ ହୁସିଆର ରଖାଇବେନି ଲୋକକୁ, ନିଜର କର୍ତ୍ତବ୍ୟ କରିବେନି? ଗୋଟେ ନିରୀହ ଛାତ୍ର ଜୀବନ ପଳେଇଲା, ଏଟା ଘୋର ଅନ୍ୟାୟ। ମୋହନ ବାବୁ, ଟାଇଟ୍ କର। କଲେକ୍ଟର କଟକ, କଣ କରୁଛ ଏ ତମେ? ତମ ଷ୍ଟାଫ କଣ କରୁଛନ୍ତି? ସୁପରଭିଜନ କରିବେନି? ଲୋକଙ୍କ ଜୀବନ ସହିତ ଖେଳିବେ? ଗୋଟେ ନିରୀହ ଛାତ୍ର ଜୀବନ ପଳେଇଲା। ସେ ବାଲିଯାତ୍ରାକୁ ଯାଇଥିଲା ଦେଖିବା ପାଇଁ, ଇଲେକ୍ଟ୍ରିକ କରେଣ୍ଟ ଲାଗିକିରି ମର୍ମାହତ। ଆମେ ଦୁଃଖିତ। ମୋହନ ମାଝୀ, ତାକୁ ଗୋଟେ ବଡ ଆକାରରେ କ୍ଷତିପୂରଣ ଦିଅ। ତା ପରିବାର ଯୋଉ ଆଶା କରୁଥିଲେ ସେ ପୁଅ ପାଠ ପଢି ମଣିଷ ହବ, ତାଙ୍କୁ ପୋଷିବ, ସ୍ୱପ୍ନ ପାଣି ଫଟକା ଭଳିଆ ଫାଟିଗଲା। ତେଣୁ ତା ପ୍ୟାରେଣ୍ଟସକୁ ସାନ୍ତ୍ୱନା ଦେବା ପାଇଁ ଗୋଟେ ମୋଟା ଆକାରରେ ମିନିମମ୍ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ। ନିହାତି କମରେ ତା ବାପା ବୋଉ ଟିକେ ଶାନ୍ତିରେ ବଞ୍ଚିବେ।